ଦେଖ ବାବା, ଏମିତି ରାଗିଲେ, ବିରକ୍ତି ହେଲେ କି ଧୈର୍ଯ୍ୟ ହରା ହେଲେ କୌଣସି କାମ ଠିକରେ ହୁଏନି, ହବା କାମଟା ବିଗିଡ଼ିଯାଏ।
ଆଚ୍ଛା ମାମା, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ମୋତେ ସତ କହିବ?
ହଁ, କ'ଣ ପଚାରିବ ପଚାର।
ମାମା, ଆମେ ସମସ୍ତେ ଜାଣିଛୁ ନୀଲୁ ତାଙ୍କର ସ୍ମରଣ ଶକ୍ତି ହରେଇ ବସିଛନ୍ତି, ହେଲେ ସେ ଯେମିତି ଡ୍ୟୁଟି କରୁଛନ୍ତି, ତମକୁ କ'ଣ ଲାଗୁନି ଯେ ନୀଲୁ ମିଛ କହୁଛନ୍ତି ବୋଲି? ସତ କହୁଛି ମାମା, ନୀଲୁ ପ୍ରକୃତରେ ଆମକୁ ମିଛ କହୁଛନ୍ତି। ତାଙ୍କ ସ୍ମରଣ ଶକ୍ତି ଯାଇନି, ସେ ଆମ ଆଗରେ ଗୋଟେ ଅଭିନୟ କରୁଛନ୍ତି। କ'ଣ ହେଲା ମାମା, ତମେ ନୀଲୁଙ୍କ କଥା ଶୁଣି ଚୁପ୍ ହେଇଗଲ ଯେ?
ନୀଲୁ ତା ପୋଲିସ ଡ୍ୟୁଟି ଯେମିତି କରୁଛି, ତାକୁ ଦେଖିଲେ କେହି କେବେ କହିବେନି ଯେ ନୀଲୁ ତା ସ୍ମରଣ ଶକ୍ତି ହରେଇ ବସିଛି ବୋଲି। ହେଲେ ଦେବା, ନୀଲୁ ତ ଆଗରୁ ସେମିତି ହିଁ ଥିଲା। ତା ଡ୍ୟୁଟି ଛଡ଼ା ସେ କୌଣସି କାମକୁ ଆଦୌ ଗୁରୁତ୍ୱ ଦେଉନଥିଲା। ସେଇଥିପାଇଁ ବୋଧେ ନୀଲୁ ସବୁ କିଛି ଭୁଲିକି ବି ପୋଲିସ ଡ୍ୟୁଟି କେମିତି କରନ୍ତି ସେ କଥାଟା ଆଦୌ ଭୁଲି ନଥିଲା।
ଆମ ଭଲ ପାଇବା, ଆମ ସମ୍ପର୍କରେ କ'ଣ କିଛି ବି ଗୁରୁତ୍ୱ ନଥିଲା? କିଛି ବି ଏମିତି ଅଭୁଲା ସ୍ମୃତି ନଥିଲା ଯେ ନୀଲୁଙ୍କର ମନେ ରହିବ?
ଆବେ, ଏଠି ତ କେହି ନାହାନ୍ତି, ଚାଲ ଚାଲ ଯିବା ଚାଲ।
ହେ ତେରିକା, ଏଟା ବିଲେଇଟାରେ।
ମୁଁ କହିଥିଲି ପରା, ଏ ଖାଲି ଜାଗାଟାରେ ସମୟ ବର୍ବାଦ କରି କିଛି ଲାଭ ନାହିଁ। ଚାଲ ଚାଲ ଯିବା, ସେଠି ଦେଖିବା।
क्या करो फिर बनेगा क्या?
ମୁଁ ଆଦୌ ଭାବିନଥିଲି ଯେ ଶେଖର ଲୋକମାନେ ଆସି ଏ ନିକାଞ୍ଚନ ଜାଗାରେ ପହଞ୍ଚିଯିବେ। ମୁଁ ଦେଖୁଛି ଶେଖ ତା ଭାଇକୁ ପାଇବା ପାଇଁ ଆକାଶ ପାତାଳ ପୁରାପୁରି ଏକ କରିଦେଇଛି। ନା ନା ସାର୍, ଆମକୁ ଏ ଆଡ୍ଡା ଚେଞ୍ଜ କରିବାକୁ ପଡ଼ିବ।